ପିଆଜର ସ୍ଥିତି ଅଣାୟତ୍ତ ନେଇ ହାତ ଟେକିଦେଲେ ସରକାର। କହିଲେ ଇଜିପ୍ଟ ପିଆଜ ମେଣ୍ଟାଇ ପାରିବନି ଚାହିଦା। କଳାବଜାରୀ ରୋକିବା ପାଇଁ ସ୍ୱତନ୍ତ୍ର ଗଠନ କରାଯାଉଛି ଏବଂ ହେଉଛି ଚଢ଼ାଉ। ଚାଷୀ ବିକାଶ ପାଇଁ ଏକାଠି ହେଲେ କେନ୍ଦ୍ର ଏବଂ ରାଜ୍ୟ। କାଳିଆ କିଷାନ ଯୋଜନା ସମ୍ମିଶ୍ରଣ ନେଇ ବିଜ୍ଞପ୍ତି ପ୍ରକାଶ। କାଳିଆ ଯୋଜନା ଗାଇଡଲାଇନରେ ପରିବର୍ତ୍ତନ। 2018-19ରେ କାଳିଆ ସହାୟତା ପାଇନଥିବା ଚାଷୀଙ୍କୁ ମିଳିବ ରବି ସହାୟତା। ଓଭରଲୋଡିଂ ପାଇଁ ଓଲଟିଲା ସ୍କୁଲ ଅଟୋ। ଜଣେ ଛାତ୍ରୀଙ୍କ ମୃତ୍ୟୁ ପରେ ତାତିଲେ ଲୋକ, ଚାରି ଛାତ୍ରୀ ଆହତ। ରାଜନଗର ପଟ୍ଟାମୁଣ୍ଡାଇ ଗଡ଼ା ରାସ୍ତାରେ ଉତ୍ତ୍ୟକ୍ତ ଲୋକ ଜାଳିଦେଲେ ଅଟୋ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଦୁଷ୍କର୍ମ ଅଭିଯୋଗ ନେଇ କଠୋର ହେବା ପାଇଁ ଦେଲେ ପରାମର୍ଶ। ଯେକୌଣସି ଥାନାରେ ଅଭିଯୋଗ ଦାଖଲ କରିବା ପାଇଁ ଦେଲେ ନିର୍ଦ୍ଦେଶ। ଉନ୍ନାଓ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ପ୍ରିୟଙ୍କା ଗାନ୍ଧୀ। ସେପଟେ ନ୍ୟାୟ ଦାବିରେ ୟୁପି ବିଧାନସଭା ସମ୍ମୁଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ଧାରଣା। ଲକ୍ଷ୍ନୌରେ ବିକ୍ଷୋଭକାରୀଙ୍କ ଉପରେ ପୋଲିସର ଲାଠିଚାର୍ଜ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୋ ସରକାର କାର୍ଯ୍ୟକ୍ରମ ଅଧିକ ଦକ୍ଷ ଏବଂ ଉତ୍ତରଦାୟୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଛଅଟି ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ନୂତନ ପଦକ୍ଷେପ। ରୋଗୀ କଲ୍ୟାଣ ସମିତିକୁ ମିଳିବ 15 ଲକ୍ଷ। ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ଏସ୍ପିଙ୍କୁ ମିଳିବ 10 ଲକ୍ଷ। ପାଇକ ବିଦ୍ରୋହ ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଆଜି ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି। ବରୁଣେଇ ସ୍ମାରକ ସ୍ଥଳ ପରିଦର୍ଶନ କରି ସ୍ଥିତି ପରଖିଲେ କେନ୍ଦ୍ରମନ୍ତ୍ରୀ।